ଅନେକ ଦିନ ହେଲାଣି ଖାଉଟିକୁ କନ୍ଦାଉଥିଲା ଆଳୁ। ଏବେ କିନ୍ତୁ ଖୁବ୍ ଶସ୍ତାରେ ମିଳିବ ଆଳୁ। ଆଉ 50 କି 60 ନୁହେଁ, ଏଣିକି 10 ଟଙ୍କାରେ ମିଳିବ ଆଳୁ। ଏହି ଖବର ସାମ୍ନାକୁ ଆସିବା ପରେ ଖାଉଟିଙ୍କଠୁ ନେଇ ଗୃହିଣୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖେଳି ଯାଇଛି ଖୁସିର ଲହରୀ। 10ରୁ 12 ଟଙ୍କା ଭିତରେ ବିକ୍ରି ହେବ ଆଳୁ। ଅନେକ ଦିନ ହେଲାଣି ଆଳୁ ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ରୋଷେଇ ଶାଳରୁ ଆଳୁ ଏକଦମ ଗାୟବ ହୋଇଯାଇଥିଲା। ସେପଟେ ଆଳୁ ସହ ପିଆଜ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଥିଲା। ହେଲେ ବର୍ତ୍ତମାନ ଆଳୁ ଦର ହ୍ରାସ ପାଇବାକୁ ଲାଗିଥିବା ବେଳେ ପିଆଜ ମଧ୍ୟ କମିଯିବ, କାରଣ ପଶ୍ଚିମବଙ୍ଗରୁ 400 ଟ୍ରକରେ ଆଳୁ ଆସିଛି। 2 ଦିନ ମଧ୍ୟରେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନରେ ଆଳୁ ଆସି ପହଞ୍ଚିବ। ପିଆଜ ବି ସରକାର ନାଫେଡ ମାଧ୍ୟମରେ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନାଫେଡରେ 2 ଲକ୍ଷ ମେଟ୍ରିକ ଟନ୍ ପିଆଜ ମହଜୁଦ ରହିଛି। ନାଫେଡ ଦୈନିକ 2 ଟ୍ରକ୍ ପିଆଜ ରାଜ୍ୟକୁ ଯୋଗାଇ ଦେବାକୁ ସମ୍ମତି ଜଣାଇଛି। ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବ। ଶୀତଳ ଭଣ୍ଡାର ହେଲେ କୃଷକଙ୍କୁ ଆଳୁ ଚାଷ କରିବାକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସେମାନଙ୍କ ଉତ୍ପାଦିତ ଆଳୁକୁ ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖାଯିବ। ଶୀତଳ ଭଣ୍ଡାର ହେବା ପରେ ଆସନ୍ତା ବର୍ଷରୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରାଯିବନି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ତେଣୁ ବର୍ତ୍ତମାନ ଆଳୁ ଟ୍ରକ୍ ଆସିଥିବାରୁ ଆଳୁ ଦର କମି 10ରୁ 12 ଟଙ୍କାରେ ଆଳୁ ବିକ୍ରି ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।